କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ବାସୁଲି ଗ୍ରାମର ନିଆରା ମଣିଷ ଜୟଦେବ ଭତ୍ରା। ଦିନେ ସେ ଇନ୍ଦ୍ରାବତୀ ନଦୀରେ ଥିଲେ ଦେଶୀ ଡଙ୍ଗାର ନାଉରିଆ। ଆଜି ସେ ଲୋକଙ୍କ ଦୁର୍ଦ୍ଦଶା ଦୂର କରିବା ପାଇଁ ନିର୍ମାଣ କରିଛନ୍ତି ଏକ ବାଉଁଶ ପୋଲ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବାସୁଲି ଏବଂ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମଧ୍ୟରେ ପ୍ରବାହିତ ହେଉଛି ଇନ୍ଦ୍ରାବତୀ ନଦୀ। ଦୁଇଟି ଯାକ ଜିଲ୍ଲାକୁ ବାସୁଲି ଏବଂ କଣ୍ଟାସାରୁଗୁଡ଼ା ନଦୀଘାଟ ହିଁ ଯାତାୟାତ କରିବା ପାଇଁ ଏକମାତ୍ର ମାଧ୍ୟମ। ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ନଦୀକୂଳିଆ ଆଖପାଖ ପ୍ରାୟ 50 ଖଣ୍ଡ ଗ୍ରାମବାସୀଙ୍କ ଜୀବନ ଓ ଜୀବିକା ପାଲଟିଛି ଏହି ନଦୀ। ଏହି ନଦୀରେ ଦେଶୀ ଡଙ୍ଗାର ନାଉରିଆ ହୋଇ ନୌକା ଯାତ୍ରୀଙ୍କ ସାହାରା ସାଜିଥିଲେ ଜୟଦେବ ଭତ୍ରା। ପ୍ରତିଦିନ ଶହ ଶହ ଯାତ୍ରୀଙ୍କୁ ତାଙ୍କ ଦେଶୀ ଡଙ୍ଗାରେ ନଈ ପାର କରୁଥିଲେ। କିନ୍ତୁ ବୟସର ଅପରାହ୍ନରେ ଆହୁଲା ମାରିବା ସହ ହାତ ଥକି ଯାଇନଥିଲେ ମଧ୍ୟ ଯାତ୍ରୀଙ୍କ ସମସ୍ୟାକୁ ସେ ହୃଦବୋଧ କରିପାରିଛନ୍ତି। ତେଣୁ ସମସ୍ତଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ବିନା ନୌକାରେ କିଭଳି ଭାବେ ଶୀଘ୍ର ନଈ ପାର ହୋଇପାରିବେ, ସେଥିପାଇଁ ଆପଣେଇଛନ୍ତି ଏହି ପ୍ରୟାସ। ଯେଉଁ ନଦୀରେ ସ୍ଥାୟୀ ପୋଲଟିଏ ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିଲେ, ତାହାକୁ ଦୂର କରିବା ପାଇଁ ନିଜ ଉଦ୍ୟମରେ ନିର୍ମାଣ କରିଛନ୍ତି ବାଉଁଶ ପୋଲ। ଏଥିପାଇଁ ନିଜ ଜମିକୁ ବିକ୍ରି କରିବା ସହ ସେ ନଦୀ ଉପରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଗ୍ରାମବାସୀଙ୍କ ସହାୟତାରେ ଏକ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରିଛନ୍ତି। 110 ମିଟରରୁ ଉର୍ଦ୍ଧ୍ୱ ଲମ୍ବା ଏବଂ ପ୍ରାୟ 6 ଫୁଟର ଓସାର ବିଶିଷ୍ଟ ଏହି ବାଉଁଶ ପୋଲ ନିର୍ମାଣରେ ଲାଗିଛି ପ୍ରାୟ 60ରୁ ଉର୍ଦ୍ଧ୍ୱ ଶ୍ରମିକ ନିୟୋଜିତ ହୋଇ ଏହି ବାଉଁଶ ପୋଲ ନିର୍ମାଣ କରିଛନ୍ତି। ବର୍ତ୍ତମାନ ଏହି 65 ବର୍ଷୀୟ ବୃଦ୍ଧ ନାଉରିଆଙ୍କ ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା ସେ ସାଉଁଟୁଥିବା ବେଳେ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି।
ପରିଚୟ ତମ ନାଁ?
ଆଜ୍ଞା, ଆପଣ ମୋର ନାଁ ଜୟଦେବ, ଆମର ଗାଁ ଅଛି କଣ୍ଟାସରଗୁଡ଼ା। ହେଲେ ଗାଁବାଲା ମୋତେ ଡଙ୍ଗାଟା ଦେଇଦେଲେ, ବର୍ଷା ଦାସ ଲେଙ୍ଗେଇଲି। ହେଲେ ପଇସା ଟିକେ କମିଯିବାକୁ, ଗାଡ଼ି ପାଲଟି ହେଇଯିବାର, କୁଲର୍ କି ସେବା ଅସୁବିଧା ହେଇଯିବା ହିସାବରେ ମୋକେ ଟିକେ ବାଧିଯିବାକେ ଆଜ୍ଞା, ବାଉଁଶ ବୁର୍ଜି କରିବି ବୋଲିକି ନିଜେ ବୁଦ୍ଧି କଲି, ବାଉଁଶ ବ୍ରିଜ କଲି ବୋଲ। ହେଲେ ଗୋଟେ ଜମି ଗୋଟେ ବନ୍ଧା କରିଦେଲି ଲଗେଇବା ପାଇଁ। ଲକ୍ଷେ ଟଙ୍କା ଖର୍ଚ୍ଚ କରି କୁଲି ଲଗେଇକିରି ଏଇଟା ନିଜେ ତିଆରି କଲି ମୁଇଁ ନିଜେ।
ଆଚ୍ଛା, କେତେ ଜଣ ତୁମର କାମ କରିବାରେ ଲାଗିଥିଲେ? କେତେ ଜଣ
କାମ କରବା ଲୋକ ଦିନକୁ ଗୋଟେ ଦିନରେ 25 ଲୋକ, ଗୋଟେ ଦିନ 18 ଲୋକ, ଆର୍ ଗୋଟେ ଦିନ 15, ଆର୍ ଗୋଟେ ଦିନ 12, ଗୋଟେ ଦିନ 10। ଏତିକି ଭିତରେ 15 ଦିନ ଲାଗିଲା ମୋର କୁଲି ଆଜ୍ଞା। ଆପଣ ଟିକେ ଦୟା କରନ୍ତୁ, ଏବେ ଲୋକ ସୁବିଧା ହେଲେ ଆପଣଙ୍କୁ ଦୟା କର ବିଚାର କରିଲି। ସବୁବେଳେ ଏମିତି ଖୁସିରେ ରହିବାର ଅଛି। ବିଜେ ଟିକେ ତିଆରି ହେଇଗଲେ ଲୋକ, ଗାଁବାସୀ ଲୋକ ଟିକେ ସୁବିଧାରେ ଚଳିବ ବୋଲବା କଥା।
କୋଟପାଡ଼ ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ରହିଛି ଏସବୁ ଗାଁ। ଇନ୍ଦ୍ରାବତୀ ନଦୀ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଲୋକପ୍ରତିନିଧିମାନଙ୍କୁ ଅବଗତ କରାଇଥିଲେ ବି କେହି ଦୃଷ୍ଟି ଦେଉନଥିବା ବେଳେ ଜୟଦେବ ଭତ୍ରାଙ୍କ ଏଭଳି ପ୍ରୟାସ ସରକାରଙ୍କୁ ସଜାଗ କରିବ ବୋଲି କହିଛନ୍ତି ଗୁମୁଡ଼ା ସରପଞ୍ଚ। ତେବେ ନଦୀ ପାର ହେବା ପାଇଁ ଜୀବନକୁ ବାଜି ଲଗାଇ କରିଥାନ୍ତି ନୌକା ଯାତ୍ରା। ପ୍ରତିବର୍ଷ ଏଭଳି ସମସ୍ୟା ଲାଗି ରହିଛି। ସରକାର ଓ ସରକାରୀ କର୍ମଚାରୀ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେଉନଥିବା ବେଳେ ଜୟଦେବ ଭତ୍ରାଙ୍କ ଏପରି ଉଦ୍ୟମ ବେଶ ପ୍ରଶଂସନୀୟ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ସୋନାରୁ ପୂଜାରୀ। ମୋର ଗାଁ ଗୁମୁଡ଼ା ପାଖରେ କୁସୁମୀ। ମୁଁ ଗୁମୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଆଚ୍ଛା, କ'ଣ କହିବେ ଆଜ୍ଞା, ଆମର କଣ୍ଟାସରଗୁଡ଼ା ଓ ବାସୁଲି ମଧ୍ୟରେ ଯେଉଁ ବ୍ରିଜ୍ର କାଠପୋଲ ନିର୍ମାଣ କରୁଛନ୍ତି, ତା ବିଷୟରେ ଆପଣ କାହା କାହାକୁ ଜଣାଇଥିଲେ ଆଉ କ'ଣ ସେମାନେ ଆପଣଙ୍କ ପଦକ୍ଷେପ ରହିବ?
ସେ ବିଷୟରେ ମୁଁ ଆଉ ସମିତି ମିଟିଂରେ, କୋଟପାଡ଼ ସମିତି ମିଟିଂରେ ମଧ୍ୟ ଉପସ୍ଥାପନ କରିଥିଲି। ସେଠି ଯେ ଜିଲ୍ଲାସ୍ତରୀୟ ସାର୍ମାନେ ଥିଲେ, ଆମ ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ ମହୋଦୟ ମଧ୍ୟ ଥିଲେ, BDO ମହୋଦୟ ଥିଲେ, ଆଉ ସମସ୍ତେ କର୍ମକର୍ତ୍ତା ସେଠି ରହିକରି ସେଇଟା ମଧ୍ୟ ଉପସ୍ଥାପନ କରିଥିଲୁ। ଲେଖା ଆକାରରେ ମଧ୍ୟ ଗୋଟେ ଦେଇଥିଲି। ସେଇଟା ସାଙ୍ଗେ ସାଙ୍ଗେ ଆମର ପ୍ରଶାସନକୁ ଗଲା। ପ୍ରଶାସନ ଯାଇକରି ସେ ଜମିଟା ଚିହ୍ନଟ କଲେ। ଚିହ୍ନଟ କରିକିରି ମଧ୍ୟ ସେଇଟା ରିପୋର୍ଟଟା ଯାଇଛି ଗଭର୍ଣ୍ଣମେଣ୍ଟ ପାଖରୁ। ଆଚ୍ଛା, ଆଉ ଏବେ 3 ବର୍ଷ ଖଣ୍ଡେ ହେଇଗଲା, ସେ ନିଜ ଫଣ୍ଡର ପଇସା ସେ ଜୟଦେବ ଭତ୍ରା ବୋଲିକିରି ଆମ ଖଟାସରଗୁଡ଼ାରେ ଅଛି, ବାଉଁଶ ପୋଲ କରିକରି ସେ ଲକ୍ଷେ ଟଙ୍କା କେତେ ଖର୍ଚ୍ଚ କରିକରି ସେ ନିଜେ ଯିବା ଆସିବା ପାଇଁ ସୁବିଧା କରିକିରି ସେ ଆଉ ପୋଲଟା ନିର୍ମାଣ କରିଛି ଆଜ୍ଞା।
କେତେ ଦିନ ଭିତରେ ସେ କାର୍ଯ୍ୟ ହେବ ବୋଲି ଆପଣ?
ଆଉ କେତେ ଦିନ ଭିତରେ ସେଇଟା ତ ପ୍ରଶାସନ ଉପରେ ରହିଲା ସାର୍, ସେଇଟା ଆମ ହାତରେ ନାହିଁ। ଆମେ ଯାହା ଗୁମୁଡ଼ା ଗ୍ରାମ ପଞ୍ଚାୟତରେ ମଧ୍ୟ ଆକ୍ସନ୍ ପ୍ଲାନ୍ରେ ଆମେ ଦେଇଥିଲୁ। ଆଉ ଏଇଟା ଗୋଟେ ପୋଲ ଗୋଟେ ନିର୍ମାଣ ହେଇଗଲେ, ସେଟା ଯଥା ଶୀଘ୍ର ନିର୍ମାଣ ହେଇଗଲେ ସେ ବାଟେ 50ରୁ 60 ଖଣ୍ଡ ଗାଁର ଲୋକ ସେ ବାଟେ ଯିବା ଆସିବା କରିବେ। ସେଇଟା କୋଡ଼େଙ୍ଗା ଟୁ କଷାଗୁମୁଡ଼ା, କଷାଗୁମୁଡ଼ାର ଲୋକ ଯିବା ଆସିବା କରିବେ, ସୁବିଧା ଗମନାଗମନ ହେଇପାରିବ ବୋଲିକିରି ସେଇଟା ଆମେ ଦେଇଥିଲୁ ଆଜ୍ଞା। ଆଉ ଗୋଟେ ଆମର ଗୁମୁଡ଼ା ମଧ୍ୟ ସେଠି, ଗୁମୁଡ଼ା ଚିରମାରେ ମଧ୍ୟ ସେଠି ମଧ୍ୟ ଗୋଟେ ପୋଲଟା ନିର୍ମାଣ ହେଉଛି, କିନ୍ତୁ 3-4 ବର୍ଷ ଖଣ୍ଡେ ହେଇଗଲା, ସେଟା ଆଜି ପର୍ଯ୍ୟନ୍ତ ନିର୍ମାଣ ହେଇନାହିଁ। ଆଉ କେବେ ହେବ ସେଇଟା ମଧ୍ୟ ଆମେ ଅପେକ୍ଷାରେ ଅଛୁ। ଆଉ ସେଇଟା ଯଦି ହେଇଗଲେ ଭଲ ହୁଅନ୍ତା, ଯିବା ଆସିବା ଲୋକ ମଧ୍ୟ ସୁବିଧା ପାଇଥାନ୍ତେ, ଆଉ ନବରଙ୍ଗପୁରକୁ ଯିବା ଆସିବା ଲୋକ ମଧ୍ୟ କମ୍ ରାସ୍ତାରେ ଆମେ ଯିବା ଆସିବା ହେଇଥାନ୍ତା ବୋଲିକିରି। ଆଉ ସେଇଟା କରାହେଇଛି, ଭଲ ପାଇଁ କରାହେଇଛି ନା, ଲୋକର ଯିବା ଆସିବା କରା। 2ଟାରୁ 3ଟା ମଧ୍ୟ କଣ୍ଟ୍ରାକ୍ଟ ଚେଞ୍ଜ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପୋଲଟା ନିର୍ମାଣ ହେଇନି। କାହିଁକି ନିର୍ମାଣ ହେଇନି? ଆମ ପ୍ରଶାସନ ଲାଗି ନା କଣ୍ଟ୍ରାକ୍ଟ ଲାଗିକିରି ନିର୍ମାଣ ହେଇନି?
ଗ୍ରାମାଞ୍ଚଳରେ ଲୋକଙ୍କ ସୁବିଧା ପାଇଁ ମାଳ ମାଳ ଯୋଜନା କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ତେବେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଏହି ବାସ୍ତବ ସ୍ଥିତି ଦେଖିଲେ ଲାଗୁଛି, ସରକାରୀ ଯୋଜନା ଏ ଜିଲ୍ଲାଗୁଡ଼ିକ ପାଇଁ କେତେ ମାତ୍ରାରେ ଅପହଞ୍ଚ। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।